କ'ଣ ଧରିଛି? କୋଉ ଅକ୍ଷର ଯୁକ୍ତାକ୍ଷର ତିଆରି ହେଇଛି ଦେଖ। ରେ ଚାରିଟା ଅକ୍ଷର ମିଶିକି କ ଖ ଗ ଘ, କ ଖ ଗ ଘ ମିଶିକି ଯୁକ୍ତାକ୍ଷର ହେଉଛି। ଆମେ ଯୁକ୍ତାକ୍ଷର ପଢ଼ିଛେ। ତେବେ ଆଜି ଆମେ ୟାକୁ ସମସ୍ତେ ଆଉ ଥରେ ପଢ଼ିବାର ଅଭ୍ୟାସ କରିବା। ବାରମ୍ବାର ଆମେ କରୁଛେ ଅଭ୍ୟାସ, ଆଉ ଥରେ ଅଭ୍ୟାସ କରିବା। ଦେଖିବା କେତେ ସବୁ ପିଲା ପଢ଼ି ପାରୁଛନ୍ତି କି ନାହିଁ। ସର୍ବପ୍ରଥମେ ଆଦ୍ୟାଶା ଆସ, ଯାଅ ଆଦ୍ୟାଶା ଆସ, ଧର। ଅଙ୍କ କୋଉଟା ଦେଖ, ଅଙ୍କ କୋଉଟା କୁହ। ମୁଁ ଧରିଛି, ବାହାର କର, ଧର। ପଢ଼, ଏଇଟା କ'ଣ କୁହ।
ଉଁ ପ୍ଲସ୍ କ ସମାନ ଅଙ୍କ। ପଙ୍କ। ଟଙ୍କା।
ହାତ ଆଙ୍ଗୁଳି ରଖିକି ପଢିବ କହିଥିଲି। ହଁ।
ଅଙ୍ଗୁର, ସଂକେତ।
ଏଇଟା ଅଙ୍ଗୁର ଅଛି ନା କ'ଣ ଅଛି କୁହ?
ଅଙ୍କୁର।
ହଁ, ଅଙ୍ଗୁର ହଉଛି ଫଳ ଖାଇବା, ଅଙ୍କୁର ମାନେ ଗଜା ହେବା। ହେଲା, ଅଙ୍କ ପରେ ଅଙ୍ଖ କୋଉଟା ଦେଖ। ତମେ ମଧ୍ୟ ଦେଖିକି ମତେ କହିବ। ଅଙ୍ଖ, ଭେରି ଗୁଡ।
ଉଁ ପ୍ଲସ୍ ଖ ସମାନ ଅଙ୍ଖ, ଶଙ୍ଖ।
ଏପଟେ ଟିକେ ମତେ ଦେଖ। ହଁ।
ପଙ୍ଖା। ଶୃଙ୍ଖଳା।
Very good.
ଶଙ୍ଖୁଡ଼ି।
Very good. ତାପରେ ଅଙ୍ଖ ପରେ କୋଉ ଅକ୍ଷର ହବ, ଯୁକ୍ତାକ୍ଷର?
ଅଙ୍ଗ।
ଅଙ୍ଗ ହବ। ଦେଖ ପିଲା, ସମସ୍ତେ ଶୁଣୁଥା।
ଉଁ ପ୍ଲସ୍ ଗ ସମାନ ଅଙ୍ଗ, ସଙ୍ଗ, ଭଙ୍ଗା, ସଙ୍ଗୀତ, ଅଙ୍ଗୁଳି।
ହଁ, ଅଙ୍ଗ ପରେ କୋଉ ଅକ୍ଷର ଯୁକ୍ତାକ୍ଷର ହବ ଉଁରେ? Very good. ମୁଁ ଏଇଠି ରଖିଦେବି ତଳେ, ତମେ ସେଇଠି ନେଇକି ପଢିବ।
ପ୍ଲସ୍ ଗ ସମାନ ଅନ୍ଧ, ଜଙ୍ଘ, ସଂଘ, ଲଙ୍ଘନ, ଜଙ୍ଘିଆ।
ଧନ୍ୟବାଦ। ଆଦ୍ୟାଶା ପାଇଁ ସମସ୍ତେ ତାଳି ଦିଅ। ତାପରେ କିଏ ପଢିବ ଆସ। ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ କହିଛନ୍ତି ଆଗୁଆ। ଅଙ୍କ କୋଉଟା କୁହ, ଅଙ୍କ ବାହାର କର। ଏଥିରେ କୋଉଟା ଅଙ୍କ? ହଁ, ବାହାର ନିଅ, ଆଣ ଅଙ୍କ। ଆଗ କ, ତାପରେ ଖ, ତାପରେ ଗ, ତାପରେ ଘ। ଆମେ ପଢିଛେ କି ନାଇଁ ଯେତେବେଳେ ବର୍ଣ୍ଣ ପଢିଥିଲେ? ତେବେ ସେମିତି ଯୁକ୍ତାକ୍ଷର ମଧ୍ୟ ପଢିବା। ପଢ। ତମ ନାଁ କ'ଣ? ପଢ। ତାପରେ ଅଙ୍କ ପରେ ଅଙ୍ଖ କୋଉଠି ଅଛି ଦେଖ। ଏଇଟା ଥୋଇଦିଅ ଏଇଠି। ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ ଫ୍ୟାନ୍ଟା। ଶିବାଂଶୁ, କାହିଁ ବାଡ଼ିଲ ତାକୁ ତମେ? ଭଲ କଥା ନାହିଁ। ଫ୍ୟାନ୍ଟା ବନ୍ଦ କରିଦିଅ, ଉଡ଼ି ଯାଉଛି, ଦେଖିବା ପଢ଼ିବା ପାଇଁ ଅସୁବିଧା ହେଉଛି। ହଁ, ସେଇଟା ବି ବନ୍ଦ କରିଦିଅ, ଆରଟା ବି ବନ୍ଦ କରିଦିଅ। ସେପଟେ ସୁଇଚଟା ସେଟା। ଅଙ୍ଖ ଖୋଜ କୋଉଟା? ଅଙ୍ଖ, ଅଙ୍ଖ କୋଉଟା? ଅଙ୍କ ପରେ ଅଙ୍ଖ ବାହାର କର। ଆସ ଆସ ଆସ, ଚାଲ ଚାଲ। ନାଇଁ, କହ, ସରେ କୋଉ ମାତ୍ରା ଅଛି? ରୁକାର। ସରେ ରୁକାର ଶ୍ରୁ। କିଏ ଗପୁଛି? Very good. ଅଙ୍ଖ ପରେ ଅଙ୍ଗ କୋଉଟା? ଅଙ୍ଗ, ଏଟା ଅଙ୍ଗ। ଭେରି ଗୁଡ, ଅଙ୍ଗ ଏଇଟା। ଦେଖ, ଏ ସମସ୍ତେ ଦେଖ, ସେ କେମିତି ପଢୁଛନ୍ତି, ଖୋଜୁଛନ୍ତି କୋଉଟା। ମୁଁ ଯୋଉ ଯୁକ୍ତାକ୍ଷର କରୁଛି ସେ ଖୋଜୁଛନ୍ତି। ପଢ। ଗ। ହଁ, ରଖ। ଅଙ୍ଘ କୋଉଟା ଖୋଜ। Very good. ଏକ। ସମସ୍ତେ ଶୁଣିବାନି ତ ପଢିବା କେମିତି? ଶୁଣିବା ପାଇଁ ଠିକରେ ପଢିବେ, ପଢିବା ପାଇଁ ଆଗ ଶୁଣିବାକୁ ପଡିବ। ସଂଘ, ଲଙ୍ଘନ, ତାପରେ। Very good. ସମସ୍ତେ ପ୍ରିୟଦର୍ଶିନୀ ପାଇଁ ତାଳି ଦେଇଦିଅ। ଆସିଯାଅ ଶୁଭଶ୍ରୀ। ନାଇଁ, ଆଗ ନାଇଁ, ସେ କହିଛନ୍ତି, ଓମ ପ୍ରକାଶ କହିଛନ୍ତି ଯିଏ। ଭେରି ଗୁଡ, ବଢିଆ। ତାପରେ ଆସିବ। ଏମିତି କଳିକଜିଆ କଲେ ସମସ୍ତେ ତ ପଢିପାରିବ। ସବୁ ପିଲା ମୋର ପଢିପାରୁଛନ୍ତି। ମୋ ପିଲା ଦେଖି ଅଙ୍କ କୋଉଟା ଖୋଜ ଏଥିରେ, ଅଙ୍କ କୋଉଟା? Very good. କଣ କଣ ଅକ୍ଷର ମିଶିଲେ ଅଙ୍କ ହଉଛି କହିଦିଅ। ଆଙ୍ଗୁଳି ରଖିକି ପଢ। ହଁ, ଥୋଇଦିଅ। ଅଙ୍ଗ କୋଉଟା? Very good. ଅଙ୍କ ପରେ ଅଙ୍ଖ। ନାଇଁ, ଅଙ୍କ ପରେ କ ପରେ ଖ ଆମେ ପଢିବା, ଅଙ୍ଖ ଖୋଜିବ। ହଁ ପିଲେ, କାହିଁ ସାଇ ପ୍ରସାଦ, ବସି ପଡ।
ଯାଉ, ଚାଲ, ଯାଉ, ଚାଲ, ଯାଉ, ଚାଲ। ଏ କ'ଣ ହେଲା?
ମ୍ୟାମ୍, ଦେଖନ୍ତୁ, ଟଙ୍କା ପଇସା ଏଇଠି ଯେମିତି ହେଉଛି 70 ଆଉ 75, ଏଇଠି 63, ଏଇଠି 0।
କ'ଣ ହେଲା ସେଇଟା?
ମ୍ୟାମ୍, ସେଇଠି 0 5 5 ଓହ୍ଲେଇଲା, 7 7 14, ଏଇଠି 4 ରହିବ ନା ଖାଲି 14 ଲେଖା ହବ?
ଖାଲି 4 ରହିବ।
4 ରହିବ।
145 ଟଙ୍କା, ଏ ଯୋଉ 145 ଅଛି, ଏଇଟା 1 ଟଙ୍କାରେ କେତେ ପଇସା? 1 ଟଙ୍କା 100 ପଇସା। 100 ପଇସା। ଏଥିରୁ ଯୋଉ 100 ପଇସାଟା ବାହାର କରି ପଳେଇ ଆସିବ, 1 ଟଙ୍କା ହେଇଯିବ, ଆଉ 45 ପଇସା ରହିବ। ଯାଅ, ଯାଅ। ହଁ, ଦେଖ, ସେ ସବୁ ଯାକ ଯୁକ୍ତାକ୍ଷର ପଢ଼ିଦେଲେ। ସମସ୍ତଙ୍କ ପାଇଁ ତାଳି ଦିଅ। ଆସ ଶୁଭଶ୍ରୀ, ଆସ। ହଁ, ଆସ, ନିଅ, ଅଙ୍କ ନିଅ। ପ୍ରିୟଦର୍ଶିନୀ ପଢୁଛ। ଏଇଆକୁ ବନେଇଲେ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ନଖ। ଏଇଟା କୋନ୍। ତମକୁ କୋନ୍ ପଢେଇଛି ମୁଁ, ଆକୃତିରେ ପଢିଛ। ଥୋଇଥା, ଫୋପାଡ଼, ଡଷ୍ଟବିନରେ ପକା। ପଢ।
ଯୋଗ କ ସମାନ ଅଙ୍କ, ପଙ୍କ, ଶଙ୍ଖା।
ଶଙ୍ଖା ନାହିଁ, ଶଙ୍କା।
ଶଙ୍କା, ଅଙ୍କୁର, ସଂକେତ।
ବା, ବଢିଆ। ତେବେ ଏଇଟା ଅଙ୍ଖ ଖୋଜ, ଗୋଟିଏ ଶବ୍ଦ ପଢ।
ଯୋଗ କ ସମାନ ଅଙ୍ଖ, ଶଙ୍ଖ, ପଙ୍ଖା, ଶୃଙ୍ଖଳା,
ଶଙ୍ଖୁଡ଼ି। ତାପରେ ଅଙ୍ଗ ଖୋଜ। ହଁ, ଭେରି ଗୁଡ। ଦେଖିଲ? ଏ
ଯୋଗ ଗ ସମାନ ଅଙ୍ଗ, ସଂଘ, ସଙ୍ଗ, ଭଙ୍ଗା, ସଂଗୀତ।
ସଙ୍ଗୀତ।
ସଙ୍ଗୀତ, ଅଙ୍ଗୁଳି, ଅଙ୍ଗୁଳି।
ଏ ଶିବାଂଶୁ, ଶିବାଂଶୁ, ସେପଟେ କ'ଣ ଚାହିଁଛୁ? କହିଲେ ଶୁଣାଯାଉନି।
ଯୋଗ ଘ ସମାନ ଅଙ୍ଘ, ଜଙ୍ଘ, ସଂଘ, ଲଙ୍ଘନ, ଜଙ୍ଘିଆ।
Very good. ଆଗ ଡିକୋଡିଂ କରି ପଢୁଛନ୍ତି ସେ, ଡିକୋଡିଂ କରୁଛନ୍ତି। ଜଙ୍ଘିଆ, ଜଙ୍ଘିଆ, ପୁଣି ମିଶେଇକି ପଢୁଛନ୍ତି। ଆସ ଆରତି, ଆସ। ଆଉ ସମସ୍ତେ ବି ଏମିତି ଆସିକି ପଢିବ, ହେଲା। ଅଙ୍କିତା ଆସିନି। ଅଙ୍କିତା ଆମର ଧୀର ସ୍ଥିର ପିଲା, ତାକୁ କହିଲେ ସେ ଆସିବ, ନହେଲେ ସେ ଜବରଦସ୍ତି ଆସିବନି। ହଁ, ଏଇଟା ପଙ୍କ। ହାତ ରଖ ମାମା। ଶଙ୍କା, ଖା ନୁହେଁ, ଏଇଟା ଅଙ୍କା ପରା, ଶଙ୍କା। ଠିକ ଅଛି, ସମସ୍ତେ ଏମିତି ପଢିବା। ଠିକ ଅଛି, ଭଲ ଲାଗିଲା।